ହ୍ୟାଲୋ ଭିଉଅର୍ସ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା, ଆପଣ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରକୁ ଲଗାଉଛନ୍ତି କିନ୍ତୁ ଫୋନଟି ଲାଗୁନାହିଁ, ବାରମ୍ବାର ଲଗାଉଛନ୍ତି, ବିଜି ବତାଉଛି। ଆଜି ମୁଁ ଏଇ ଭିଡ଼ିଓରେ ଗୋଟେ ଟ୍ରିକ୍ ବତେଇବି, ଆପଣଙ୍କର ଏଇ ହେଲ୍ପଲାଇନ୍ ନମ୍ବରଟି କିପରି ଲାଗିବ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ ବନ୍ଧୁମାନେ କହିବି ଗୋଟେ କଥା, କହିବା କଥା ନୁହଁ, କହିଦେଉଛି ଯେ ମୁଁ ଏ ଭିଡ଼ିଓ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଟଙ୍କାଟିଏ ବି କମେଇ ପାରିନି ବା କମାଣି ହେଇପାରିନି ବା ଇନକମ୍ ହେଇପାରିନି, କାହିଁକି ନା ମୋ ୟୁଟ୍ୟୁବ୍ ଚ୍ୟାନେଲ ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନାହିଁ। ତେଣୁ ଆପଣମାନଙ୍କର ଯଦି ସହଯୋଗ ଅଛି, ଯଦି ଆପଣମାନେ ସହଯୋଗରେ ହାତ ବଢ଼େଇବେ, ନିଶ୍ଚିନ୍ତ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ କମେଣ୍ଟ କରନ୍ତୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣଙ୍କର ଏପର୍ଯ୍ୟନ୍ତ 48 ଘଣ୍ଟା ସୁଭଦ୍ରା ଯୋଜନାର ଟଙ୍କା ଦେବାର ହେଲାଣି। ଯଦି କାହା ପାଖକୁ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ, ନିହାତି କମେଣ୍ଟ କରନ୍ତୁ। ଆଉ ମୁଁ କହିଦେଉଛି, ଯେଉଁମାନେ ସହଯୋଗ କରିବାକୁ ଚାହୁଁଛନ୍ତି, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେଇଛି। ସେ ଲିଙ୍କକୁ ଯାଆନ୍ତୁ ଏବଂ ଖାଲି ଲିଙ୍କକୁ ଖୋଲିଦେବେ, ଆଉ କିଛି କରିବେନି। ଲିଙ୍କକୁ ଆପଣ ଖୋଲିଦେବେ। ସେ ଲିଙ୍କକୁ ଖୋଲିଲେ ସେଥିରୁ ମୋତେ ଗୋଟେ ଆଫିଲିଏଟେଡ୍ ଲିଙ୍କ ଅଛି। ସେ ଆଫିଲିଏଟେଡ୍ ଲିଙ୍କ ମାଧ୍ୟମରେ ଟଙ୍କେ 2 ଟଙ୍କା ଏମିତି ମୋତେ ସହଯୋଗ ମିଳିବ। ଯଦି ଆପଣମାନେ ସହଯୋଗ କରିବାକୁ ଚାହୁଁଛନ୍ତି ତ ଆପଣଙ୍କ ଇଚ୍ଛା ଅନୁସାରେ ଡେସ୍କ୍ରିପସନକୁ ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି। ଦେଖନ୍ତୁ ଭିଉଅର୍ସ, ସେ ଲିଙ୍କଟି ହେଉଛି ଇଣ୍ଡିଆ ମାର୍ଟର ଆଫିଲିଏଟ୍ ପ୍ରୋଗ୍ରାମ, ଯେଉଁଥିରେ କି ଆପଣ ପ୍ରତ୍ୟେକ ଜିନିଷ, ଯାହା ଯାହା ଆପଣଙ୍କ ଦରକାରୀ ଜିନିଷ କିଣିପାରିବେ। ତେଣୁ ସେ ଲିଙ୍କରେ ଏପରି କିଛି ଆପଣଙ୍କର ନଷ୍ଟ କରିବା, କ୍ଷତି କରିବା କିଛି ସେଇଭଳିଆ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇନାହିଁ। ଆପଣଙ୍କୁ ଜେନୁଇନ୍ ଲିଙ୍କ ଦେଇଛି। ଆପଣ ଯାଇ ଯଦି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେ ଲିଙ୍କକୁ ଛୁଇଁ ପାରିବେ ଏବଂ ମୋତେ କିଛି ସହଯୋଗ କରିପାରିବେ। ଦେଖନ୍ତୁ ଭିଉଅର୍ସ, ହେଲ୍ପଲାଇନ୍ ନମ୍ବର ଜମା ଲାଗୁନାହିଁ। ଦେଖନ୍ତୁ, ମୁଁ ବି ଯେତେବେଳେ ମୋ ୱାଇଫର କ'ଣ ହେଇଛି ନା ଷ୍ଟାଟସ୍ ଜାଣିବା ପାଇଁ ମୁଁ କଲ୍ କଲି ହେଲ୍ପଲାଇନ୍ ନମ୍ବରକୁ। ମୁଁ ଥରେ ଦୁଇଥର ଲଗେଇ ଦେଖିଲି, ବାରମ୍ବାର ବିଜି, ବାରମ୍ବାର ବିଜି ବତଉଛି। ତେଣୁ ମୁଁ କ'ଣ କଲି ନା ସେଇ ନମ୍ବର ପ୍ରତି ମୁଁ ବିଜି ହେଇଗଲି। ମୁଁ ବିଜି ହେଇଗଲି ମାନେ ବାରମ୍ବାର ମୁଁ କାଟିଲି ଆଉ ଲଗେଇଲି, ବାରମ୍ବାର କାଟିଲି, ଲଗେଇଲି। ଏଇପରି ମୁଁ ଲଗେଇବା କେତେ ନା 10ରୁ 20 ଥର ଯେତେବେଳେ ଲଗେଇବା ଆରମ୍ଭ କରିଦେଲି, ନିହାତି ଥରେ ଦୁଇଥର ଲାଗିଲା ସେଇ ହେଲ୍ପଲାଇନ୍ ନମ୍ବରକୁ। ତାପରେ ସେ କହିଲେ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ସେଠି ଗୋଟେ ରିଙ୍ଗଟୋନ୍ ବାଜିବ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଏହାପରେ ମୁଁ ଭାବିଲି ଆଉ ଲାଗିବ ନାହିଁ। ତାପରେ ମନ ବୁଝୁନଥିଲା, ଆଉ ଥରେ ଦୁଇଥର ମୁଁ ଚେଷ୍ଟା କଲି ଲଗେଇବା ପାଇଁ। ଯେତେବେଳେ ଲଗେଇଲି, ଥରେ ଲାଗିଲା ଏବଂ ମୁଁ ହେଲ୍ପ ଲାଇନ୍ ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଲି। ପଚାରିଲି, ସାର୍, ମୋର ଆପ୍ଲିକେସନ ଷ୍ଟାଟସ୍ କ'ଣ ଦେଖାଉଛି? ଆପଣ ବି ଏହିପରି କ୍ୱେଶ୍ଚିନ୍ କରିପାରିବେ ଯେ ମୋର ଆପ୍ଲିକେସନ ଷ୍ଟାଟସ୍ କ'ଣ ଅଛି। ସେ କହିଲେ ଯେ ଆପଣଙ୍କର ଯୋଉ ରିସିପ୍ଟ ପାଇଛନ୍ତି ଆପ୍ଲାଏ କଲା ସମୟରେ, ଗୋଟେ ଜନସେବା କେନ୍ଦ୍ରରୁ ଆପଣ ଗୋଟେ ରିସିପ୍ଟ ଦେଇଥିବେ ଗୋଟେ, ସେ ରିସିପ୍ଟରେ ଗୋଟେ ଆପ୍ଲିକେସନ ନମ୍ବର SU ରୁ ଷ୍ଟାର୍ଟ ହେଇଥିବ। ସେଇ ଆପ୍ଲିକେସନ ନମ୍ବରଟି କୁହନ୍ତୁ। ଆପଣମାନେ ବି ସେ ଯେତେବେଳେ କଲ୍ କରିବେ, ସେ ଆପ୍ଲିକେସନ ନମ୍ବରଟିକୁ ସାଙ୍ଗରେ ରଖିଥିବେ, କାରଣ ସେ ଆପ୍ଲିକେସନ ନମ୍ବରଟି ଆପଣ ଜଣାଇଲେ ଆପଣଙ୍କର ସବୁ ଡାଟା ସେମାନେ ହେଲ୍ପ ଲାଇନ ଯୋଉ ତାଙ୍କର ସାଇଟ୍ ଅଛି, ଯୋଉ ହେଲ୍ପ ଲାଇନ ଗୋଟେ ଅପସନ ଅଛି, ସେ ହେଲ୍ପ ଲାଇନ ସାହାଯ୍ୟରେ ଆପଣଙ୍କର ସମସ୍ତ ଡାଟା ସେମାନେ ଜାଣିପାରିବେ ଏବଂ ଆପଣଙ୍କୁ କହିବେ ଯେ ଆପଣଙ୍କ ଷ୍ଟାଟସଟି ପେଣ୍ଡିଂ ଅଛି ନା ସକ୍ସେସଫୁଲ ଅଛି ନା ଆପଣଙ୍କ ପାଖକୁ ଟଙ୍କା ଆସିଛି ଆପଣ ଜାଣିପାରୁନାହାନ୍ତି, କିମ୍ବା ଆପଣଙ୍କର ଫିଲ୍ଡ ଭେରିଫିକେସନ ବାକି ଅଛି, କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସିଂ ଅଛି। ନିହାତି ମହତ୍ୱପୂର୍ଣ୍ଣ କଥା ଯେ ଯାହା ଯାହା ଅଛି ସେଇ ଅଧିକାରୀ ଆପଣଙ୍କୁ ଜଣେଇଦେବେ। ଜଣେଇ ଦେଲା ପରେ ଆପଣ କ୍ୱେଶ୍ଚିନ୍ କରନ୍ତୁ ଯେ ମୋର କେବେ ସୁଦ୍ଧା ଟଙ୍କା ଆସିଯିବ? କ'ଣ କହିବେ? ନିହାତି ଆପଣ ଜାଣନ୍ତୁ ଯେ ଏଇ ଦିନ ଆସିବ ନା ଆପଣଙ୍କର ଯାଇସାରିଛି କି ଆପଣଙ୍କର କ'ଣ ତ୍ରୁଟି ଅଛି, ସେଥିପାଇଁ ଟଙ୍କା ଫେରି ଆସିଛି। ନିହାତି ଆପଣ ଥରେ କଲ୍ କରନ୍ତୁ। ଆପଣ ବ୍ୟସ୍ତ ହୁଅନ୍ତୁନି ଯେ ମୋର ଲାଗୁନାହିଁ, ବିଜି ବତାଉଛି। ଆପଣ ଚେଷ୍ଟା କରନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ, କାଟିକିରି ଚେଷ୍ଟା କରନ୍ତୁ, ଲାଗିବା ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ନିଶ୍ଚିନ୍ତ ଆପଣଙ୍କ କଲ୍ଟି ଲାଗିବ ଏବଂ ଆପଣଙ୍କର ଯୋଉ ସମସ୍ୟା ଅଛି, ଏଇ ହେଲ୍ପ ଲାଇନ୍ ସାହାଯ୍ୟରେ ଆପଣଙ୍କର ସମସ୍ୟାଟି ଦୂର ହେଇଯିବ। ତେଣୁ ମୁଁ ନିହାତି ବାରମ୍ବାର ମୋ ପାଖକୁ ଏ ମେସେଜ ଆସୁଥିଲା ଯେ ସାର୍, ହେଲ୍ପ ଲାଇନ୍ ନମ୍ବର ଲାଗୁନାହିଁ। ହେଲ୍ପ ଲାଇନ୍ ନମ୍ବରଟି ଆଉ ଥରେ ମୁଁ କହିଦେଉଛି, 14678। ମନେ ରଖନ୍ତୁ, 14678। ମୁଁ ଆଗରେ ବି ଲଗେଇ ଦେଇଛି ଭିଡ଼ିଓର, ସେଇଠୁ ଦେଖିକିରି ଆପଣଙ୍କର କିମ୍ବା ଆପଣଙ୍କର ଯୋଉ ଫର୍ମଟି ଫର୍ମ ପୂରଣ କଲା ସମୟରେ ଯେଉଁ ରିସିପ୍ଟ ପାଇଛନ୍ତି, ସେ ରିସିପ୍ଟରେ ବି ଲେଖା ହେଇଛି। ଆପଣ ସେଇଠୁ ନିଜ ମୋବାଇଲ ନମ୍ବରକୁ ଡାଏଲ କରନ୍ତୁ ଆଉ କଲ୍ କରନ୍ତୁ। ଦେଖନ୍ତୁ, ଥରେ ନାହିଁ, ବାରମ୍ବାର କଲ୍ କରନ୍ତୁ, ନିହାତି ଲାଗିବ, ଆପଣଙ୍କର ସମସ୍ୟା ସମାଧାନ ନିହାତି ହେବ। ଆଉ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ଖୁସିର କଥା, ସେମାନଙ୍କୁ ଅଭିନନ୍ଦନ। ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ମୁଁ ଟଙ୍କାଟି ପାଇଲି ଆଉ ଏହି ଜିଲ୍ଲାରୁ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି। ଯଦି ଆପଣମାନଙ୍କ ବିଷୟରେ ମୁଁ ଜାଣିପାରିଲି, ମୋ ସବସ୍କ୍ରାଇବର ଏଇ ଜାଗାରୁ ଦେଖୁଛନ୍ତି, ମୋତେ ବି ବହୁତ ଖୁସି ଲାଗିବ, ଆଗକୁ ମୋଟିଭେଟ୍ ଲାଗିବ ଯେ ମୁଁ ଆଗକୁ ଆହୁରି ଆହୁରି ଭିଡ଼ିଓ ବନେଇବି। ଦେଖନ୍ତୁ ଭିଉଅର୍ସ, ସୁଭଦ୍ରା ଯୋଜନା ଏମିତି ଗୋଟେ ଯୋଜନା ହେଇଗଲା। ଦେଖନ୍ତୁ, ଗୋଟେ ପରିବାରରେ ତିନି ଚାରି ଜଣ ସଦସ୍ୟ ପକେଇଛନ୍ତି, କିନ୍ତୁ ଦୁଇ ଜଣଙ୍କର ଆସୁଛି ଆଉ ଦୁଇ ଜଣ ପାଇନାହାନ୍ତି। ଦେଖନ୍ତୁ, ସେମାନଙ୍କ ଭିତରେ ଗୋଟେ ମତଭେଦ ସୃଷ୍ଟି ହେଇଯାଉଛି ବି। ଦେଖନ୍ତୁ, ଯେଉଁମାନେ ତ ଟଙ୍କାଟେ ପାଉଛନ୍ତି ତାଙ୍କୁ ଖୁସି ଲାଗୁଛି, ଯାହା ମୋ ଆକାଉଣ୍ଟକୁ ଆସିଗଲା। ଯେଉଁମାନେ ପାଉନାହାନ୍ତି, ଦେଖନ୍ତୁ, ଆପଣମାନେ ବି ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ଟଙ୍କା ଆସିବ। ଦେଖନ୍ତୁ, ଏଇ ଯୋଜନାଟା ଯେହେତୁ 1 କୋଟି 1 କୋଟି ମହିଳାଙ୍କୁ ଟଙ୍କା ଦେବାଟା ବି ସରକାରଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜିଂ ଟପିକ, ଚ୍ୟାଲେଞ୍ଜିଂ ବିଷୟ। ତେଣୁ ଆପଣମାନେ ଧୈର୍ଯ୍ୟ ରହନ୍ତୁ, ସମସ୍ତେ ଟଙ୍କା ପାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏତିକିରେ ଭିଡ଼ିଓକୁ ଶେଷ କରୁଛି, ରହିଲି, ଜୟ ଜଗନ୍ନାଥ।